ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପ୍ରତାପ, ପ୍ରତାପୀ, ସାମର୍ଥ୍ୟବାନ ଓ ସାହସୀ, ଧୈର୍ଯ୍ୟବାନ ଏବଂ ଶତ୍ରୁହନ୍ତା ଯୋଗ। ହାତରେ କି ପ୍ରକାର ଚିହ୍ନ ପରିଲକ୍ଷିତ ହେଉଥିଲେ ସେ ବ୍ୟକ୍ତି ଶତ୍ରୁମାନଙ୍କ ବିପକ୍ଷରେ ସଫଳତା ପାଏ ଏବଂ ଶତ୍ରୁହନ୍ତା ଯୋଗ ଯାହାକୁ କୁହାଯାଉଛି, ସାମର୍ଥ୍ୟବାନ ଏବଂ ପରାକ୍ରମୀ, ସାହସୀ ଏବଂ ଧନ ସମ୍ପଦରେ ପରିପୂର୍ଣ୍ଣ ହୁଏ, ସେପରି ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ପ୍ରକାଶ ପାଏ? ଜାତକରେ ଯେଉଁପରି ଦୁଇଟି ଗ୍ରହ ମୁଖ୍ୟତଃ ଯଦି ଉଚ୍ଚରେ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ପରାକ୍ରମୀ, ସାହସୀ ଏବଂ ଦାମ୍ଭିକତା ଏବଂ ଶତ୍ରୁହନ୍ତା ହୋଇପାରେ। ମଙ୍ଗଳ ଏବଂ ରାହୁ। ମଙ୍ଗଳ ଯଦି ଜନ୍ମକୁଣ୍ଡଳୀରେ ମଙ୍ଗଳ ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ରାହୁ ଉଚ୍ଚରେ ମୂଳ ତ୍ରିକୋଣରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଶତ୍ରୁହନ୍ତା ହୁଏ ଏବଂ ସାମର୍ଥ୍ୟବାନ, ପରାକ୍ରମୀ, ସାହସୀ, ଦୁଃସାହସୀ ଏବଂ ଧନବାନ ମଧ୍ୟ ହୁଏ। ସେ ଦୀର୍ଘଜୀବୀ ହୁଏ। ମଙ୍ଗଳ ମକର ରାଶିରେ ଅବସ୍ଥାନ କରିଥିଲେ ଏବଂ ରାହୁ ଯଦି ଜନ୍ମକୁଣ୍ଡଳୀରେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ଏଇପଟ ଏଇ ରାଶିମାନଙ୍କରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତି ପରାକ୍ରମଶାଳୀ, ଶତ୍ରୁହନ୍ତା, ସାମର୍ଥ୍ୟବାନ, ଧନବାନ, ପ୍ରତିଷ୍ଠାବାନ ହେଇପାରେ। ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ? ଆଜିର ବିଷୟବସ୍ତୁ ଯେ ହାତ ପାପୁଲିରେ କେଉଁ ଗ୍ରହଙ୍କର କ୍ଷେତ୍ରରେ କ'ଣ ଚିହ୍ନ ପରିଲକ୍ଷିତ ହେଉଥିଲେ ସେ ବ୍ୟକ୍ତି ପରାକ୍ରମୀ, ସାହସୀ, ଧୈର୍ଯ୍ୟବାନ ହୋଇପାରେ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବଟି କରନ୍ତୁ, ଲାଇକ୍ଟି କରନ୍ତୁ। ଏଇଭଳି ଭାବରେ ଲଗାତାର ଜାଣିବା ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲି। ଦେଖନ୍ତୁ ଯେ ହାତ ପାପୁଲିରେ ପ୍ରତ୍ୟେକ ଗ୍ରହମାନଙ୍କର ଏକ ସ୍ୱତନ୍ତ୍ର କ୍ଷେତ୍ର ଅଛି। ବୁଧଙ୍କର କନିଷ୍ଠ ଅଙ୍ଗୁଳି ମୂଳ, ରବିଙ୍କର ଅନାମିକା ଆଙ୍ଗୁଳି ମୂଳ ପର୍ବତ, ଶନିଙ୍କର ମଧ୍ୟମା ଆଙ୍ଗୁଳି ମୂଳ ପର୍ବତ ଶନିଙ୍କର କ୍ଷେତ୍ର। ଇଏ ହେଉଛି ଗୁରୁଙ୍କର କ୍ଷେତ୍ର। ଇଏ ହେଉଛି ଉଚ୍ଚ ମଙ୍ଗଳ କ୍ଷେତ୍ର। ଇଏ ହେଉଛି ନିମ୍ନ ମଙ୍ଗଳ କ୍ଷେତ୍ର। ଇଏ ଚନ୍ଦ୍ରଙ୍କର କ୍ଷେତ୍ର ହାତ ପାପୁଲିର। ଏ କ୍ଷେତ୍ର ହେଉଛି ଶୁକ୍ରଙ୍କର କ୍ଷେତ୍ର। ଇଏ ହେଉଛି ରାହୁଙ୍କର କ୍ଷେତ୍ର। ଦେଖନ୍ତୁ, ଏଇଟା ହେଉଛି ରାହୁଙ୍କର କ୍ଷେତ୍ର, ରାହୁ ଗ୍ରହଙ୍କର ରାହୁ, ଏବଂ ଇଏ ହେଉଛି କେତୁଙ୍କର କ୍ଷେତ୍ର। ରାହୁ କେତୁ, ରାହୁ କେତୁ। ରାହୁ ହେଉଛନ୍ତି ପ୍ରତାପବାନ। ଶାସ୍ତ୍ର ଅନୁସାରେ ଯେ ପିତୃଣାଙ୍କାରକ ରବି, ମାତୃକ କୁଣ୍ଡଳୀରେ ଗ୍ରହ ଯୋଗ ଅନୁସାରେ ପ୍ରତାପ କାରକ ତମଃ। ପ୍ରତାପ କାରକ ଅର୍ଥାତ୍ ରାହୁ। ରାହୁ ହେଉଛନ୍ତି ପ୍ରତାପକାରକ, ଅର୍ଥାତ୍ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରାଇବା, ଶତ୍ରୁହନ୍ତା, ପରାକ୍ରମୀ ଏବଂ ଦୁଃସାହସିକ ପଦକ୍ଷେପ ନେଇ ସଫଳତା ପାଇବା, ଏଗୁଡ଼ିକ ହେଉଛନ୍ତି ରାହୁଙ୍କର କାର୍ଯ୍ୟ। ଦେଖନ୍ତୁ, ଯଦି ଏଇଟା ହେଉଛି ହାତ ପାପୁଲିରେ ରାହୁଙ୍କର କ୍ଷେତ୍ର, ଏଇ ସ୍ଥାନ ଯଦି ରାହୁଙ୍କର କ୍ଷେତ୍ର ଉଚ୍ଚ ଥିବ, ଉଜ୍ଜଳ ଥିବ ଏବଂ ରାହୁଙ୍କର କ୍ଷେତ୍ରରେ ଏକ ଏଇଭଳି ଭାବରେ ଦେଖନ୍ତୁ ଗୋଟେ ତ୍ରିଭୁଜ ଚିହ୍ନ ଦେଖାଯାଉଥିବ। ଯଦି ରାହୁଙ୍କର କ୍ଷେତ୍ରରେ କୌଣସି ତ୍ରିଭୁଜ ଚିହ୍ନ ପରିଲକ୍ଷିତ ହେଉଥିବ, ତାହେଲେ ସେ ବ୍ୟକ୍ତି ସାହସୀ, ଧୈର୍ଯ୍ୟବାନ, ନିଷ୍ଠାବାନ ଏବଂ ଶତ୍ରୁହନ୍ତା ଏବଂ ସାମର୍ଥ୍ୟବାନ, ଧନବାନ ହୋଇପାରେ। ଯଦି ରାହୁଙ୍କର କ୍ଷେତ୍ର, ଏଇ ଯେଉଁ ରାହୁଙ୍କର କ୍ଷେତ୍ରଟିରେ ଯଦି କୌଣସି ତ୍ରିଭୁଜ ଚିହ୍ନ ଦେଖାଯାଉଛି, ତ୍ରିଭୁଜ ଚିହ୍ନ ଏଇଭଳି ଭାବରେ କିମ୍ବା ଏପରି ଭାବରେ ମଧ୍ୟ ଦେଖାଯାଏ। ଯଦି ହାତ ପାପୁଲିରେ ରାହୁଙ୍କର କ୍ଷେତ୍ରରେ ତ୍ରିଭୁଜ ଚିହ୍ନ ପରିଲକ୍ଷିତ ହେଉଛି ଏବଂ ରାହୁଙ୍କ କ୍ଷେତ୍ର ହାତ ପାପୁଲିରେ ଉଚ୍ଚ, ତେଜିଆନ ଏବଂ ସ୍ୱଚ୍ଛ ଦେଖାଯାଉଛି ଏବଂ ତା ଦେହରେ ଏକ ସୁନ୍ଦର ତ୍ରିଭୁଜ ଚିହ୍ନ ପରିଲକ୍ଷିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ପରାକ୍ରମଶାଳୀ, ସାହସୀ ଏବଂ ଶତ୍ରୁହନ୍ତା, ଧନବାନ ମଧ୍ୟ ହୋଇପାରେ। କି ଆଉ କେତେକ ଗୁଣ ଗୁଡ଼ିକ ହାତ ପାପୁଲିରେ ପରିଲକ୍ଷିତ ହେବା ଆବଶ୍ୟକ ନିଶ୍ଚିତ ଯେ ହାତ ପାପୁଲିରେ ମଙ୍ଗଳଙ୍କର କ୍ଷେତ୍ର ଶୁଦ୍ଧ ଏବଂ ନିମ୍ନ ମଙ୍ଗଳ କ୍ଷେତ୍ର ମଧ୍ୟ ଶୁଦ୍ଧ, ଅର୍ଥାତ୍ ମଙ୍ଗଳଙ୍କ କ୍ଷେତ୍ର ଗୁଡ଼ିକ ଉଚ୍ଚ ପରିଲକ୍ଷିତ ହେଉଥିବ। ମଙ୍ଗଳ ଗ୍ରହ ଏବଂ ରାହୁ ଗ୍ରହ, ଏ ଦୁଇଟି ଗ୍ରହଙ୍କର ଶୁଭ ଫଳ ଯଦି ବ୍ୟକ୍ତି ଭୋଗ କରେ, ତାହେଲେ ସେ ପ୍ରତାପୀ, ସାହସୀ, ଶତ୍ରୁହନ୍ତା ହୋଇପାରେ। ମଙ୍ଗଳ ଏବଂ ରାହୁ ଦୁଇଟି ଗ୍ରହ। ମଙ୍ଗଳ ଜାତକରେ ହସ୍ତରେଖାରେ ମଙ୍ଗଳଙ୍କ କ୍ଷେତ୍ର ଉଚ୍ଚ ଏବଂ ତେଜିଆନ ଦେଖାଯାଉଥିବ, ଲାଲ ଦେଖାଯାଉଥିବ। ଉଚ୍ଚ ମଙ୍ଗଳ କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ଉଚ୍ଚ, ତେଜ କାନ୍ତିପୂର୍ଣ୍ଣ ଦେଖାଯାଉଥିବ ଏବଂ ଲାଲ ବର୍ଣ୍ଣର ଦେଖାଯାଉଥିବ। ରାହୁଙ୍କର କ୍ଷେତ୍ର ଉଚ୍ଚ ଦେଖାଯାଉଥିବ ଏବଂ ରାହୁଙ୍କର କ୍ଷେତ୍ରରେ ଏଇଭଳି ଭାବରେ ତ୍ରିଭୁଜ ଚିହ୍ନ ଦେଖାଯାଉଥିବ, ଏପରି ଦେଖାଯାଉ ନହେଲେ ଏପରି ଓଲଟା ଦେଖାଯାଉ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ପରାକ୍ରମଶାଳୀ, ସାହସୀ ଏବଂ ଶତ୍ରୁହନ୍ତା ଯୋଗ ସେ ନିଜେ ବହୁତ ଦାମ୍ଭିକତା, ସାହସିକତାପୂର୍ଣ୍ଣ କାର୍ଯ୍ୟ କରିପାରେ ଏବଂ ଦାମ୍ଭିକତା, ସାହସିକତାପୂର୍ଣ୍ଣ କାର୍ଯ୍ୟ କରି ସଫଳତା ଏବଂ ନାମ ଯଶ ଖ୍ୟାତି ମଧ୍ୟ ଅର୍ଜନ କରିପାରେ। ଏଇଭଳି ଭାବରେ ଅନେକ ଗୁଡ଼ିଏ ହାତ ପାପୁଲିରେ ଚିହ୍ନ ପରିଲକ୍ଷିତ ଯଦି କେଉଁ କେଉଁ ସ୍ଥାନରେ ହେଉଥିଲେ, ତାହେଲେ କି କି ପ୍ରକାର ଯୋଗ ସୃଷ୍ଟି ହୁଏ? ହାତ ପାପୁଲିରେ ଅନେକ ପ୍ରକାର ଯୋଗ ପରିଲକ୍ଷିତ ହୁଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ବାରମ୍ବାର ଦେଖିଲେ ଜାଣିପାରିବେ। ଲଗାତାର ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ହସ୍ତରେଖାରେ ଥିବା, ହାତ ପାପୁଲିରେ ଥିବା ଗ୍ରହମାନଙ୍କର କ୍ଷେତ୍ରରେ ଥିବା ବିଭିନ୍ନ ପ୍ରକାର ଚିହ୍ନରୁ ଭାଗ୍ୟ ଭବିଷ୍ୟତ ନିରୂପଣ ବିଷୟରେ ଆପଣମାନେ ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।